କିଛି କରିପାରିବୁନି, ଲଗଉଛି।
ହାତଟା ମୋର ତ ନହେଲେ ଉଠି ତୁ ପରା କଣ କହୁଥିଲୁ ଗୋଟେ ଆଣି ଦବୁ ବୋଲି, ଲଗେଇବା ପାଇଁ।
ହଁ, ତମେ ତମର ପେଷ୍ଟ ବୋଳିଲ, ମୁଁ ତମକୁ କଣ ଦେବି?
କାଲି।
ପେଷ୍ଟ।
ମୋ ପାଖରେ ତ ଅଛି, ତ ଦେଇଥାନ୍ତି। ମୁଁ ବି ସେ ଭାବୁଥିଲି ପିଲାଟାକୁ ଲଗେଇଥାନ୍ତି, ପିଲାଟା ଲଗଉନି ତାହେଲେ।
ଆର ତ ବାପା ଫାର୍ଷ୍ଟ ଟାଇମ୍ ଯେତେବେଳେ ଲଗେଇଲେ, ମୁଁ ଭାବିଲି ବାପା ପାଉଡର ଲଗେଇଛନ୍ତି, ସେଥିପାଇଁ ମୁଁ କିଛି ଦେଲିନି।
ଡେଲି ଡେଲି ଲଗେଇଥାନ୍ତା, ଆଉ ତ ଦିଥର ଲଗେଇଲା।
କଣଟା?
ଫାର୍ଷ୍ଟ ଟାଇମ୍ ଯେତେବେଳେ ସେ ଲଗେଇଥିଲେ, ମୁଁ ଭାବିଲି ପାଉଡର ଲଗେଇଛନ୍ତି, ମାମା ଲଗେଇଦବ ଆଉ ମାମା ଲଗେଇଦବ ଆଉ। ତ ଜାଣିଛ, ବାବା ନିଜେ ଲଗେଇଲେ, ମାନେ କଣ ପାଇଁ ଲଗଉଛନ୍ତି?
ତ ଆମ ଘରେ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି କିଏ ଦେଖନ୍ତୁ, ରାଢୁଆ ରାଢୁଆ।
ଦଶରଥ।
ଚାରିଜଣ ଲୋକ। ତମର ଦଶରଥ କାହିଁ କହନ୍ତି କଙ୍କଡ଼ାକୁ?
10ଟା ଗୋଡ଼।
ତମେ ସବୁବେଳେ କୁହ ଦଶରଥ, ମୁଁ ଶୁଣିଛି।
10ଟା ଗୋଡ଼।
କୋଉଠୁ ଆଣିଲ?
ଏଇ।
ଏଇଠୁ ଏଇଠୁ? ଆଉ କହିଲ ଏଇଠୁ ତ ମିଳୁଛି ଆଉ।
ଏଇଟା ଛୋଟ ନା, ଆଠରୁ ବଡ଼ ବଡ଼ ମିଳିବ।
ମାଣ୍ଡୁଆ କଙ୍କଡ଼ା ନା?
ମାଣ୍ଡୁଆ।
ମାଣ୍ଡୁଆଟି। ଆଉ ଫ୍ରେଣ୍ଡସ୍, ଆମର ସକାଳୁ ସକାଳୁ କେଙ୍କଡ଼ା ଆସିଯାଇଛି, ତାକୁ ଆମେ ଚୋବେଇବୁନୁ।
ଦେଖ, ଏଇ ଗୋଡ଼ ପକାନ୍ତି, ତୁ ପକଉନୁ। ଏଇ ଗୋଡ଼ ପକାଉନୁ, ଲୋକ ପକଉଛନ୍ତି, ହେଲେ ଆମର ତ ପକାଉନୁ।
କିଏ ଚୋବେଇବ ସବୁ ଏତେ ଗୋଡ଼? ଅଳ୍ପ ଗୋଟେ ଗୋଟେ ବଡ଼ ବଡ଼ ପକେଇବ। ତ ଆମର ଦେଖନ୍ତୁ, ସକାଳୁ ସକାଳୁ କଙ୍କଡ଼ା ଆସିଛି, କଙ୍କଡ଼ା। ମୋ ଝିଅ କହିଲା ଖାଇବି କଙ୍କଡ଼ା ଝୋଳ। ତ ପାପା ଆଣିକିରି ଭଙ୍ଗା ଭଙ୍ଗି କରିଦେଉଛନ୍ତି। ଆଉ ସମସ୍ତେ ତ ମୁଁ ବହୁତ ଥର ତ ଦେଖେଇଛି ଆଗରୁ, ଆମର ଏମିତି ହିଁ କଙ୍କଡ଼ା ଭାଙ୍ଗି ଦେଉ, କାହିଁକିନା ତା ତ ଗୋଡ଼ ବନ୍ଧା ହେଇଥାଏ, ତ ଇଜି ଥାଏ, ଇଜି ଥାଏ। କିନ୍ତୁ ମୁଁ କେବେ ଭାଙ୍ଗିନି, ମୋତେ ଡର ମାଡ଼ିବ ଧରିବାକୁ। ଏ ଆଙ୍କ କାମ ଇଏ ତାଙ୍କର କରିବେ। ସେଇଟା ସବୁଠୁ ବଡ଼ ଥିଲା। ତ ଆଜି ଆମର କଙ୍କଡ଼ା ଆସିଛି। ସକାଳୁ ସକାଳୁ କଙ୍କଡ଼ା ଆସି ହାଜର ଘରେ। ସେଇ ଗୋଡ଼ ଗୁଡ଼ା ଯେଉଁଟା ବଡ଼ ଥିବ ପକେଇବା, ଗୋଟେ ଗୋଟେ, ସବୁ ପକେଇବାନି। କଙ୍କଡ଼ା ବହୁତ ଦିନ ହେଲାଣି ଖାଇବା ହେଇନଥିଲା, ଆଜି କଙ୍କଡ଼ା ଖିଆ ହେବ ବହୁତ ଦିନ ପରେ। ଦିଦି, କଙ୍କଡ଼ା କେବେ ଆସିଲା? ଦିଦି ଦେଇ ଆସିଥିଲି କି? ହଁ।
ଏଇଟା ଭଲଟା ପଡ଼ିଲାନି।
କ'ଣ ହେଇଛି?
ଥମ୍ପାଟା।
ଥମ୍ପା ମାନେ କ'ଣ?
ମତେ ମାନେ ଟାଣ ନଥାଏ।
ମାନେ ବଞ୍ଚିଛି ତ?
ହଁ, ବଞ୍ଚିନି।
ଆମର ଏଇ କଙ୍କଡ଼ା ଖାଅ, ସେ ଯେଉଁ ସେ କଙ୍କଡ଼ା ଆଣୁନ।
ପାରାଦୀପ?
ହୁଁ।
ହଁ, ସିଏ ବି ଭଲ ଲାଗେ।
ଥରେ ଆଣିବା। ଆଜି ଝିଅ କହିଲା ଯେ କଙ୍କଡ଼ା ଖାଇବି। କିଛି ଖାଇପାରିବନି, ଦେଖିବ ଖାଇଲା ବେଳେ ତାକୁ ସବୁ ଭାଙ୍ଗି ଭୁଙ୍ଗି ଦେବାକୁ ପଡ଼ିବ। କଙ୍କଡ଼ା କିଲୋ କେତେ?
400।
400 ଟଙ୍କା। ତମେ କେତେ ଆଣିଲ କି?
ଏ 600 ଅଛି।
ଦେଖନ୍ତୁ, କଙ୍କଡ଼ା ଗୋଡ଼ ସବୁ ସାଇଜ୍ ହେଇଗଲା।
ଏଇଟା ଟାଇଟ୍ ପୁରା।
କହିନେ ବାଡ଼ା ବାଡ଼ି ଭଙ୍ଗା ଭଙ୍ଗି, ତାର ସବୁ ଇଟ ବାହାର କରାଯିବ।
ଧୁଆ ହବନି। ବ୍ରସ୍ ମାରନ୍ତି, ନୂଆ ନୂଆ ବ୍ରସ୍ ହବ ମାରିଦେବି।
ମାଟି କାଦୁଅ ଲାଗିଥାଏ ନା। ଗୋଡ଼ ଭଙ୍ଗା ହେଇଯାଇଛି, ଚାଲୁଛି କିନ୍ତୁ।
ଏବେ ତାଙ୍କୁ ଛାଡ଼ିଦେଲେ ବଞ୍ଚିବେ।
କହୁଛନ୍ତି?
ହଁ, ବଞ୍ଚିବେ। ହଉଛି ତାଙ୍କ ଗୋଡ଼ ଆସ୍ତେ ଆସ୍ତେ କମିବ।
ଗୋଡ଼ ବି ହବ ଆଉଥରେ?
ହଁ।
କାଇଁ, ସେ କ'ଣ ଗଛ ତାଙ୍କ ଗୋଡ଼ କଅଁଳିବ?
ମଣିଷ ଜୀବନ ଅଛି, ସେ କାହିଁ ହବନି?
ତମେ କହୁଛ ଗୋଡ଼ କଅଁଳିବ।
ହଁ, ହବ।
ଗୋଡ଼ ଆସିବ ଆଉ?
ହୁଁ।
କଣ ଗଛ?
ଆଉ ଗୋଟେ ଜାଗା ଦଉନୁ।
ହାତରେ ଭାଙ୍ଗିଦେଲେ। ଦେଖନ୍ତୁ, ଏବେ ତାର ଇଟ ବାହାର କରାଯାଉଛି ଆଉ ସାଇଡ଼୍ ଗୁଡ଼ା ସବୁ।
ଆଉ ଭାଜିଲା ବେଳେ
ସେଇଟା ତ ମୁଁ ସବୁବେଳେ କରେ। ସେଇଟା ତ ମୁଁ ସବୁବେଳେ କରେ। କଣ ଟକର ଟକର ହେଉଛନ୍ତି? କିନ୍ତୁ ହେଉଛନ୍ତି କଣ?
କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଆଉ।
ଆମ ଝିଅ ସେପଟେ କ୍ଲାସ୍ କରୁଛି। ଆମେ ତଥାପି ଧକ ଧକ ହେଉଛି। କେତେ ପ୍ରେସର ଦେବାକୁ ପଡ଼ିବ ନା? ହଁ।
ତମ ସେଇଠୁ କଙ୍କଡ଼ା ବଛା ଶିଖିଯାଆନ୍ତୁ। ଡୁଗୁ, ପଜ୍ କର ଟିକେ। ମୋ ଝିଅର 50 ନା ଡୁଗୁ ସବୁ ଥଣ୍ଡାରୁ ମୁହଁ ପୁରା ତାର ଶୁଖି ଯାଇଛି। ତ ଫ୍ରେଣ୍ଡସ୍, ଲାଇନ୍ ପୁରା ମାନେ ସକାଳଠୁ ଗଲାଣି, 10ଟା, 10:30ରୁ ଲାଇନ୍ କଟିଗଲାଣି। ତ ଭାତ ପାଣି ଏନେ ବସେଇଛି। ୟାଙ୍କୁ ଫୋନ୍ କରି କହିଲି, ମୁଁ କହିଲି ଲାଇନ୍ ତ ଆସୁନି, କଙ୍କଡ଼ା ଭଜା ଆଉ ପଖାଳ କରିଦେଉଛି, ଭାତ ଆଉ କଙ୍କଡ଼ା ଭଜା କରିଦେବି, ଆସି ଖାଇବ। ମାଛ ବି ଆସିଥିଲା, କାହିଁକିନା କଙ୍କଡ଼ା ତ ଘରେ ସମସ୍ତଙ୍କର ଚଏସ୍ ହେବନି, ସେଥିପାଇଁକା ଟିକେ ସାଇଡ଼୍ରେ ମାଛ ବି ଝୋଳ ଟିକେ କରିବି। କିନ୍ତୁ ଲାଇନ୍ର ଆସି ବାଜିଗଲାଣି 1, ଲାଇନ୍ ଆସିନି। ଯଦି ଲାଇନ୍ ଆସିଗଲା ତ ଘଣ୍ଟେ ଭିତରେ ସବୁ ହେଇଯିବ। ତ ମୋ ଝିଅ ଡୁଗୁ ତାର, ଡୁଗୁ, ମୋ ଝିଅ ଡୁଗୁ ତାର ଗୀତ ଫୀତ ବଜେଇକିରି ନାଟ କରୁଛି। ବର୍ଷା ଦିଦି କ'ଣ କରୁଛି ଦେଖେଇଦେବା। ଆଣିଲୁ ଆଣିଲୁ, ଯା ସେଠି ଯା। ଦେଖନ୍ତୁ।
ଦିଦି ବେରେନ ବନେଇଛି।
ଦିଦି ବେରେନ୍ ବନେଇଛି ବର୍ଷା। ଏଇଟା ବହୁତ ବହୁତ ମେହନତ ବି ନୁହେଁ, କିନ୍ତୁ ବହୁତ ସୁନ୍ଦରଟେ ବନେଇଛି କ୍ରାଫ୍ଟ। ମୁଁ ତାକୁ କହିଥିଲି, ଲିଙ୍କ ଦେଇଥିଲି ମୁଁ ଏଇଟାର, ସିଏ ବି ଏଇଟା ଦେଖିଥିଲା। ଆଉ ଘାସ ପରିକା ତାକୁ କାଟିକିରି ପେପର୍ସ ଆଣିକିରି ଏଇଟା ବନାଇଛି ବେରେନ୍। ଆଚ୍ଛା, ଆଗ ସିଏ କହିଥିଲା। ବେରେନ୍ ବର୍ଷା ବନେଇ ଦେଇଛି। ଏସବୁ ଗୋଟେ ଟାଇମ୍ ଥିଲା ମୁଁ ସବୁ ବନାଏ। ମୁଁ ଏବେ କିନ୍ତୁ ଏଗୁଡ଼ା ମୋତେ ଏବେ ଏଗୁଡ଼ା ମୋତେ ପସନ୍ଦ, କିନ୍ତୁ ବନେଇବା ପାଇଁ ଟାଇମ୍ ହେଉନି କି ମନ କହୁନି ଏଇ ଟାଇପ୍ର। କିନ୍ତୁ ମୋ କଲେଜ ଟାଇମ୍ରେ ମୁଁ ବହୁତ କିଛି ବନେଇଥିଲି, ବହୁତ କିଛି ଘର ସଜେଇଥିଲି। କେମିତି ଲାଗୁଛି କେବେ ବର୍ଷା ଏଇଟା ବନେଇଛି? କେବେଠୁ ବନେଇ ସାରିଲୁଣୁ, ଆମେ ଦେଖିବୁ ଦେଖିବୁ ବୋଲି ଆମ ମନ ନାହିଁ। ତ ଆମେ ମା ଝିଅ ମସ୍ତି କରୁଛୁ। ଆଜି ବର୍ଷା ଭ୍ୟାକ୍ସିନ୍ ନେବ, ଦେଇ ତାକୁ ନେଇକି ଯାଇଛି ଶହୀଦ ନଗରରେ, ତାର ଆଜି ଭ୍ୟାକ୍ସିନ୍ ଅଛି। ସେଥିପାଇଁ ଆମେ ସବୁ ଲିଟିଲ୍ ୱରିଡ୍ ଅଛୁ। ଜଣେ ଭ୍ୟାକ୍ସିନ୍ ନେବ ମାନେ ଟିକେ ହଁ, କାନ୍ଦିକି ସିଏ ବହୁତ ଡେରିଂ, ସେ କାନ୍ଦିବନି, ତୁ ହେଲେ କାନ୍ଦିବୁ। ଦେଖନ୍ତୁ, ଘଣ୍ଟେରେ 1 ବାଜିଗଲାଣି, ଲାଇନ୍ ନାହିଁ। ମୁଁ କ'ଣ କରିବି? ଯାଉଛି ମାଛ ଫାଛ ସବୁ ଭାଜି ପକାଏ। ଆଉ ମାଛ ଫାଛ ସବୁ ଭାଜିଦେବି, ଲାଇନ୍ଟା ଆସିବ। ଖାଲି ମସଲା ବାଟି କେନି ଲାଇନ୍ ଆସିବ କି ନାହିଁ। ମସଲା ସବୁ ଛଡ଼େଇ ଛାଡ଼ିକି ଏଇଠି ସବୁ ଗଦା କରିଦେଇଛି। ଡୁଗୁ କ'ଣ ହେଉଛି? ପୁରା 3 ଡବା ଚାଉଳ ପକେଇବି, କାହିଁକିନା କଙ୍କଡ଼ା ଝୋଳ ମାଡ଼ରେ କାଳେ ଭାତ ସରିଯିବ। ଆଜି ମୁଁ ପୁରା ଭରି ଭରିକି 3 ଡବା ଚାଉଳ ନେଇ ଆସିଛି, ଯେମିତି ଭାତ ସର୍ଟକଟ୍ ନ ପଡ଼ିବ। ତୁ ଆକାଶ ମୁଁ ଭୂଇଁ, ପାରିବେ କି ଛୁଇଁ? ମାଛ ଭଜା ସରିଗଲା। ତ ୟା ପରେ ମୁଁ ସେଇ କଡ଼େଇରେ ତେଲ ଯାହା ଥିଲା, କଙ୍କଡ଼ାକୁ ଭାଜିଦେବା ଭଲସେ। କଙ୍କଡ଼ା ଝୋଳ ଟିକେ ହେବ, ପୁଣି ମାଛ ରୋହି ବେସର ଟିକେ ହେବ। କିନ୍ତୁ ଲାଇନ୍ ଏ ଯାକେ ଆସିନି। ମୋ ମାଛ ଭଜା ଭଜି ସରିଗଲା, ମୁଁ ଅପେକ୍ଷା କରି ବସିଛି, ମୋ ଲାଇନ୍ କିନ୍ତୁ ଆସୁନି। ମୁଁ ମସଲା ବାଟିବି, ଲାଇନ୍ ଆସୁନି ଜମାରୁ। ତ କଙ୍କଡ଼ାକୁ ଭଲସେ ଲୁଣ ହଳଦୀ ବି ପଡ଼ିଛି, ଆକୁ ଆମେ ଭଲସେ ସନ୍ତୁଳି ଦେବା। ୟାକୁ ଇଏ ଯେମିତି କହିଲେ, ଟିକେ ଭାଜି ହେଇଗଲା ପରେ ପରେ, ଆପଣମାନଙ୍କୁ ଅନ୍ଧାରରେ ଦେଖାଯାଉଛି କି ନାହିଁ? ତ ମୋ ମୋବାଇଲରେ ବି ଚାର୍ଜ ନାହିଁ, ସିଏ ବି ସରିବାକୁ ବସିଲାଣି, କିନ୍ତୁ ଲାଇନ୍ ଏ ଯାକେ ଆସୁନି। ମୋତେ ଭାରି ମାନେ ଚିଡ଼ା ଲାଗିଲାଣି। କଙ୍କଡ଼ା କଡ଼େଇରେ ପଡ଼ୁ ପଡ଼ୁ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଲାଣି। ଏଇ ଗୋଟେ କଙ୍କଡ଼ାର ଗୋଡ଼ ପୁରା ବଡ଼ ବଡ଼ ଥିଲା ଏଇଟା। ଆକୁ ଆମେ ଭଲସେ ଭାଜିଦେବା। ଇଏ ଯେମିତି କହିଲେ ନା, ଏଇଗୁଡ଼ାକୁ ମୁଁ ଏବେ ଦୁଇ ଗର ଲେଖା କରିଦେବି। ଆଉ ଟିକେ ଭାଜି ହେଇଗଲା ପରେ ଏଇଟା ଇଜିଲି ହେବ। ଦେଖନ୍ତୁ, ଏମିତି ୟାକୁ ଆମେ ଦୁଇ ଗର ଲେଖାଏ କରିଦେବା। କଙ୍କଡ଼ାର ଝୋଳ ତ ବେଷ୍ଟ। ଆଉ କଙ୍କଡ଼ାକୁ ଚୋବେଇବା ଅପେକ୍ଷା ତା'ର ଝୋଳଟାକୁ ଭାତରେ ଗୋଳେଇ ଖାଇବାଟା ବେଷ୍ଟ। ଆଉ ସେ ସ୍ୱାଦ ମୁଁ କ'ଣ କହିବି। କଙ୍କଡ଼ାର ମାଂସ କେମିତି ଦେଖାଯାଉଛି, ପୁରା ବଢ଼ିଆ ସେ ଦେଖାଯାଉଛି ନା ଆପଣମାନଙ୍କୁ? ହେଇ ୱାଓ। ତ ଏ ମସଲାରେ କଷା ହେବ। ଆକୁ ଆମେ ଭାଜିକିରି କାଢ଼ିଦେଲି। କଡ଼େଇରେ ଏନେ ଗରମ ପାଣି କରିବି। କଙ୍କଡ଼ା କଷିଲା ପରେ ଗରମ ପାଣି ଟିକେ। ତ ଏବେ ଆମେ କଙ୍କଡ଼ା ଝୋଳ ପାଇଁକା କଙ୍କଡ଼ା କଷିଲା ପରେ ଗରମ ପାଣି ଦେବା। ତ ଟିକେ ଗରମ ପାଣି କିଛି ବସେଇଦେଲି। ଏବେ ଲାଇନ୍କୁ ଅପେକ୍ଷା, ଆସିଲେ ମସଲା ବଟା ହେବ, ଝୋଳ ବନିବ। ଓ my God, oh my God, line ଆସିଲା କେତେବେଳେ ଦେଖନ୍ତୁ, 1:45।
ଯାଉଛି ଏବେ ଫଟାଫଟ, ଅପେକ୍ଷା କରିକି ଏଇଠି ବସିଥିଲି, ଯାଉଛି ଏବେ ଫଟାଫଟ। ଓ ମାଇ ଗଡ୍, अब गया, आएगा आएगा, जल्दी आएगा। फिर ଆସିଲା। ତ କଙ୍କଡ଼ା ତରକାରୀ ପାଇଁ ଫଟାଫଟ ମସଲା ବନେଇଦେଲି। ତେଲ ନେଲି, ଜିରା କିଛି ଫୁଟେଇ ନେଲି, ତାପରେ ଦୁଇଟା ପିଆଜ କାଟିକି ଦେଇଦେଇଛି, କଞ୍ଚା ଲଙ୍କା ଦୁଇଟା ଚିରା ଲଗେଇକି ଦେଇଛି ଟିକେ ରାଗ ରାଗ ହେବା ପାଇଁକା, କାହିଁକିନା ମୋର ଚିଲି ପାଉଡ଼ର ସରିଯାଇଛି ଆଉ ମୁଁ ଲଙ୍କା ବାଟିନି। ତ ଏଥିରେ ମସଲା ବନେଇ ନେଇଛି, ଅଦା, ରସୁଣ ଆଉ ପିଆଜର ପେଷ୍ଟ। ଆଉ ଏମିତି ମୋ ସାଙ୍ଗରେ ଆଜି ସବୁ ହେଇଛି, କରେଣ୍ଟ ଚାଲିଗଲା, ଦୁଇ ଦୁଇଟା ଆଇଁଷ ବନେଇବି, ଏମିତି ମାନେ ହେଲା ବେଳକୁ ଯାହା ଲାଗେ ନା, ମାନେ ଯିଏ ମାନେ ଗୋଟେ ହାଉସ୍ ୱାଇଫ୍ ଜାଣିଥିବ, ମାନେ ଚାହୁଁଥିବି ଗୋଟେ ସୁରୁଖୁରୁରେ ହେଇଯିବ, ଆରାମସେ ସବୁ ଖାଇବେ, ଆଉ ଦେଖିଲା ବେଳକୁ ଏ ଜାର୍ ଖରାପ, ଆଡ଼େ ଲାଇନ୍ କଟିଛି, ଦୁଇ ଦୁଇଟା ଆଇଁଷ ବନେଇବି, ତାପରେ ଏ ଜାର୍ଟା ଖରାପ ହେଇଯାଇଛି, ଜମା ଖୁଡ଼ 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 ଚାଲିଲାନି। ପୁଣି ମୁଁ ଏ ବିରି ବଟାକୁ କାଢ଼ିକିରି ଏଥିରେ ମୁଁ ମସଲା ବାଟିଛି। ମାନେ ମୁଁ ଜାଣିଛି କେଉଁ ରକମର ଆଜି ମୁଁ କଷ୍ଟ ସହିଛି, ଭଗବାନ। ତ ଭାଜି ହେଇଗଲାଣି ପିଆଜ, ଆମେ ଏବେ ଦେଇଦେବା ମସଲା। ସାଙ୍ଗ ଟିକେ ଏଥିରେ ବାଟି ହେଲା, ବେଳେବେଳେ ଏଥିରେ ବାଟି ହୁଏନି, ସବୁ ରହିଯାଏ ମୁଣ୍ଡା ମୁଣ୍ଡା। ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ହଳଦୀ, ଚିଲି ପାଉଡ଼ର କିଛି ଅଛି, ସେଟା ଦେଇଦେବା।
ପାଉଡର, ଚିଲି ପାଉଡର।
କିଛି ମିଟ୍ ମସଲା ଦେବା। କ୍ରାବ୍ ମସଲା ବି ମିଳେ, କିନ୍ତୁ ମୁଁ ଆଣିନି, ଯେହେତୁ କ୍ରାବ୍ ଦିନେ ଅଧେ ବନେ, ସବୁବେଳେ ବନେ ନା, ତ ଆଣିକିରି କାହିଁ ରଖିବି। ତ ମିଟ୍ ମସଲା ଦେଇଦେଲି। ମସଲାଟା ଭଲସେ ଆକୁ କଷିବା, କଷିବା, କଷିବା। ଗୋଟେ ଟମାଟୋ ଦେଇଦେବା। ଟମାଟୋଟା ମସଲା ସାଙ୍ଗରେ ମିଶିକିରି କଷି ହେଇଯିବ, ତା ଜୁସ୍ଟା ଛାଡ଼ିବ ଆଉ ଭଲସେ ସିଝି ବି ଯିବ। ଚାଲନ୍ତୁ, ମସଲା ଭଲସେ କଷିଦେବା। ତ ମସଲା ଏବେ ହାଫ୍ କଷି ହେଇଗଲାଣି। ଏଥିରେ ଆମେ କଙ୍କଡ଼ାକୁ ଦେଇକିରି କଷିବା। ଆଉ କଙ୍କଡ଼ାକୁ ଦେଇକିରି ଆମେ ପୁରା କଷିବା। ତାପରେ ଆମେ ଭଜା ଆଳୁ ଦେବା। ଟିକେ ଭାଜିକି ରଖିଛି ଆଳୁ, ଲମ୍ବା ଲମ୍ବାରେ କାଟିଛି। କଙ୍କଡ଼ା ସାଙ୍ଗରେ ଲମ୍ବା ଲମ୍ବା ଆଳୁ କଟାଟା ଭଲ ଲାଗେ, ତା ଟେଷ୍ଟ ବି ଭଲ ଆସିବ। ଏବେ କଙ୍କଡ଼ାକୁ କଷିବା, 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 ତାପରେ ପାଣି ଦେବା, ତାପରେ ଆଳୁ ଦେବା।
ଭଉଣୀ, କୁହ, ଭ୍ୟାକ୍ସିନ୍ ଦେଇକି ଆସିଛ? ଇସ୍, ୱାନ୍ ମନ୍ଥ ଖଟା ଖାଇବୁନୁ, ଥଣ୍ଡା ଧରିବ ବୋଲି।
One month.
ଜୀବନରେ ଫାଷ୍ଟ ଇଞ୍ଜେକ୍ସନ ନା କ'ଣ?
ହଁ, ଟାସ୍କ ଦିଆହେଇଛି ନା, ତା ଦେହ ଖରାପ।
ଇଞ୍ଜେକ୍ସନ ଆଉ ଗୋଟେ ଟୀକା ଦେଇନଥିଲେ ଆମ ସ୍କୁଲରେ।
ଦେଖାଅ, କୋଉଠି ଟୀକା ଦିଆହେଇଛି?
ମୋର ଆଣ୍ଟିଜେନ୍ ଟେଷ୍ଟ ହେଲା।
ହେଲେ ସବୁ ଆସି ଏଇଠି, ତମ ଗାଁରେ କିଛି ନାହିଁ?
ଗାଁରେ।
ଗାଁରେ କେହି କେୟାର କରନ୍ତିନି ଆଉ।
ସେ
ଓ।
ଗାଁରେ ଏଇ ଫୋର୍ କ୍ଲାସ୍ କିଛି ତ କେହି କରନ୍ତି।
ସିନା କୋଉ ଦେହ ପା ଖରାପ ହେଇଥିବ, କିନ୍ତୁ କିଏ କିଏ
ସେ କିଏ କେୟାର ଚଲେଇଲା।
ବର୍ଷା ମ୍ୟାଡାମଙ୍କର ଭ୍ୟାକ୍ସିନ ନିଆହେଇଗଲା, ତାଙ୍କଠାରୁ ଏକ୍ସପିରିଏନ୍ସ ତାଙ୍କର ଶୁଣନ୍ତୁ। ଭ୍ୟାକ୍ସିନ କିଏ ଦେବାକୁ ନେଇଥିଲେ, କୋଉଠି?
ଆ ପ୍ରଧାନମନ୍ତ୍ରୀ।
ଲାଇନ୍ କେତେ ଥିଲା ନା ଲମ୍ବା?
କିଛି ଲାଇନ୍ ନଥିଲା, ଦି ଜଣ ମାତ୍ର। ସିଏ ତାଙ୍କର ଫାଷ୍ଟ ସରିଗଲା, ତାପରେ ମୁଁ ଏଇ
ଲେଟ୍ରେ ଗଲ ନା, ଗୋଟାଏ ବେଳକୁ ଆଉ କେହି ନଥିବେ ତମ ବ୍ୟାଚର, ଗୋଟାଏ ବ୍ୟାଚର। କେମିତି ଲାଗିଲା? କୋଉଠି ଫୋଡ଼ା ହେଲା?
ଏଇ କିଛି ମାନେ ଆଖି ମାନେ କିଛି ନାହିଁ, ଏମିତି ବନେଇଲି, ସେ ତାଙ୍କ ଫଟୋ ଦେଲେ, ସେ ସରିଗଲା।
ଇସ୍, ବର୍ଷା ଦେଲେ ଭ୍ୟାକ୍ସିନ, ବର୍ଷା ଦେଲେ ଭ୍ୟାକ୍ସିନ।
କାଟିଲାନି କିଛି।
ନ୍ୟୁଜ୍।
ମୁଁ କହିଲି, ସମସ୍ତେ କଣ କହୁଛନ୍ତି ଡର ଲାଗୁଛି, ଡର ଲାଗୁଛି, କିଛି ତ ମତେ କାଟିଲାନି।
ବ୍ରେଭ୍।
Brave girl.
କଙ୍କଡ଼ା କଷି ହେଇଗଲା, ଏବେ ଭଜା ଆଳୁକୁ ଦେଲି, ଇଏ ଟିକେ କଷି ହେଇଯିବ। କଙ୍କଡ଼ାଟା ଯେଉଁ ଏମିତି ରଙ୍ଗ ହେଇଯାଏ ଭାଜିଲା ପରେ, ମୋତେ ବହୁତ ବଢ଼ିଆ ଲାଗେ।
Red colour.
ଦେଖିକିରି ଲୋଭ ହେଇଯାଏ। ବାପା କହିଛନ୍ତି ଟିକେ ଛେଚି ଦେବୁ ତାକୁ।
ମୁଁ ଖାଇବି ନା। ଆରେ, ମୁଁ ଖାଇପାରିବିନି, ମୋ ଦାନ୍ତ ପୁରା
ଚୋବେଇବୁ। ଏବେ ଆମେ ଦେଇଦେବା ଗରମ ପାଣି।
Hot warm water, warm water ଦିଆହେଲା। Mix it well.
Vaccine ନେଲା ନେଇନି, ଏଇଟା ପଚାରୁଥିଲି।
କଣ କହୁଥିଲୁ? ଖାଇନି।
ତରକାରୀ ତ ହେଇ ଆସିଲାଣି, ଆମେ ଟିକେ ଧନିଆ ପତ୍ର ନେଇଯିବା।
ଲଗେଇଥିଲି।
ହୁଁ, ତୁ ଲଗେଇଦଉନୁ।
ଆଉ ମୁଁ କହିଲି ବାପା କୋରିଆଣ୍ଡର ସିଡ୍ସ ପକେଇଦେଲେ ହେଇଯିବ।
ମୋ ହଜବେଣ୍ଡ ଲଗେଇଛନ୍ତି।
ହଁ, ବାପା କହିଲା।
ହୁଁ।
ଓକେ ବାପା। ବାପା।
ଏମିତି ନା ଟିକେ କ'ଣ ହେଇଛି ନା, ମାନେ ପୋକ, ମୁଁ ଜାଣିପାରୁନି। ଏଠି ବଢ଼ିଆ ବାସ୍ନା ହେଉଛି ଏଇଟା ନା, ଏଇଟା ପୁରା ଉପାଡ଼ି ଦଉଛି।
ବଡ଼ ବଡ଼। ଉପାଡୁଛୁ କାହିଁକି?
ହଉ।
ସେ ଛିଣ୍ଡିକି ମୁଁ ଉପାଡ଼ିବୁ କଣ? ସେ ଆହୁରି ହବନି।
ହୁଏ ନା ତ।
ହୁଁ, ହବ।
ଦୋକାନରେ କେମିତି ତାହେଲେ ଚେର ସବୁ ବିକ୍ରି ହେଉଛି?
ହଁ, ସିଏ ବିଲରେ ଉପାଡ଼ିଦେଲେ।
ଦେଖୁନ, ପୋକ ହେଇଯାଇଛି, ମୋତେ ଭାରି ଅସନା ଲାଗୁଛି।
ଧୋଇଲେ ହେଇଯିବ।
ଧୋଇଲେ ସେ ଯିବନି, କିନ୍ତୁ ବାସ୍ନାଟା ଫାଣ୍ଟାଷ୍ଟିକ୍ ଅଛି ପୁରା। ଛିଣ୍ଡିବାକୁ ଜମା ହାତ ଯାଉନି। ପଳେଇଗଲା ଗଛ। ଏତିକି ନେବା ନା ଆଉ ନେବା?
ସେତିକି ନେ।
ତ ଦେଖନ୍ତୁ, କଙ୍କଡ଼ା ଝୋଳ ମୁଁ ଏମିତି ରଖିବି, ପୁରା ଝୋଳ ହିଁ ରଖିବି, ଶୁଖା ଶୁଖା କରିବିନି। ନହେଲେ ଖାଇଲା ବେଳେ ଆଳୁଟା ଦାବିକି ଯେଉଁ ଖାଇବା, ସେଇଟା ଆଉ ବେଶୀ ଶୁଖିଲା ହେଇଯିବ। ତ ଏମିତି ରହିଲେ ଆଳୁଟା ଦାବିକି ଖାଇବା ବଢ଼ିଆ ଲାଗିବ। ଧନିଆ ପତ୍ର ଆମ ବାଡ଼ିର ଦେଇଦେବା। ଆମ ବାଡ଼ି ଧନିଆ ପତ୍ର ପକା ହେଉଛି, ବଢ଼ିଆ ବାସ୍ନା ହେଉଛି ଧନିଆ ପତ୍ରଟା। ଏପଟରେ ମୋର ମାଛ ବେସର ବନୁଛି, ସେଇଟା ଆଉ ଟିକେ ଫୁଟିଯିବ, ତାପରେ ମୁଁ ମାଛ ପକେଇବି। ବାସ୍, କଙ୍କଡ଼ା ଝୋଳ ରେଡ଼ି। ଟିକେ ଗରମ ମସଲା ଦେଇଦେବା। ଜଲେବି ବେବି।
ତୁ ଅନେଇବ, ମୁଁ ଖାଇବି। ହେ ନା, ମୁଁ ଖାଇବି, ମୁଁ ପେଟ କାଟିବ। ମୁଁ ନା, ମୁଁ ବାହାର।
ଆମେ ତାପରେ ଆମେ ଖାଇବୁ, ତମେ ଗଲା ପରେ।
ଏ ଦେ ତାଙ୍କୁ ଭାତ ବାଢ଼େ।
ନାଇଁ, ସେ ଅନେଇବେ, ତମ ପେଟ କାଟୁ, ଆମେ ଚାହୁଁଛୁ।
ମୁଁ ଖାଇବି ନହେଲେ।
ହଁ, ତମେ ଖାଅ।
କଞ୍ଚା ଲଙ୍କା ଗୋଟେ ଦେ। ମାଛ ତରକାରୀ ଦେଲୁ। ଆରେ, ମୋ ଝିଅ ପାଇଁ ଏଇଟା ରଖିଲୁନି ବଡଟା।
ଦେବିନି। ରଖିଛି, ତମେ ଖାଇଲ ଚୁପଚାପ।
ବଡଟା ତା ପାଇଁ।
ଅଛି ଅଛି ବଡଟା।
ନା, ଏଇଟା ତ ବଡ ମୁଁ ଆଣିଥିଲି।
ତମେ ଆଗ ସେଠି ଖାଇଥିଲ।
ଗୁଦା।
ନିଅ, ଧର।
ଆ ଖାଇବ।
ନାଇଁ, ତମେ ଖାଅ।
ଆ ମୋ ପେଟ କାଟିବ। ତୋ ପାଇଁ ଆଗେ ଆସିଲା କଙ୍କଡା, ସିଏ ଆଗେ ଖାଇବା କଥା, ସିଏ ମତେ ଦେଲେ କାହିଁକି?
ଆମେ ଆମର
କଞ୍ଚା ଲଙ୍କା ଦଳିଆ।
ପିଆଜ ଦେବି?
ପିଆଜ ଖାଇବ?
ମୁଁ ଛୋଟିଆ କି ଦଉନୁ।
ଆମର ସବୁ ଝୋଳ, କିନ୍ତୁ ଆମ ତରକାରୀ କେହି ପସନ୍ଦ କରନ୍ତିନି, ଜାଣିଛ?
ଖାଇ।
କହିବେ ତମର ସବୁ ପାଣି ପାଣି।
ଆମେ ଯାହା ଖାଇବା ଆମକୁ ପସନ୍ଦ କରିବୁ।
ବୋଉ କେଙ୍କଡ଼ା ଚୋବେଇ ପକେଇଲା।
I did it.
I did it. ଖାଇପାରିବନି ତ କଙ୍କଡ଼ା। ଆସନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ଝୋଳ ଆଉ ଖାଇବେ ଭାତ, ଲାଲ ଲାଲ କଙ୍କଡ଼ା। ଆମ କୁ ଆଜି କଙ୍କଡ଼ା ଖାଉଛି। ନାଇଁ, କଞ୍ଚା ଲଙ୍କା ନା ଜଳ।
ଆଜି କି ମଜା, ଘଣ୍ଟା ଖାଇବି।
କଙ୍କଡ଼ା ଖାଇପାରିବନି, କିନ୍ତୁ ମୁଁ କଙ୍କଡ଼ା ଖାଇବି, କଙ୍କଡ଼ା ଖାଇବି।
ଖାଇବା।
ଦେଖିବା।
ହେଇ।
ସେ ତ ଜଷ୍ଟ ଷ୍ଟାର୍ଟିଂ, କେତେ ଖାଉ ଦେଖିବାନି।
ଅତି ବେଶୀରେ ଗୋଟେ ଖଣ୍ଡେ ଗୋଡ଼ ଖାଇପାରିବ ଆଉ।
କଙ୍କଡ଼ା ଝୋଳ ଟିକେ ଭାତରେ ଗୋଳେଇବା ଖାଇବା। ପୁଣି କେମିତି ଲାଗୁଛି?
ଜବରଦସ୍ତ। ତୁ ରାଗ ଦେଇଛୁ କି?
ହଁ,
କଙ୍କଡ଼ା ଗୋଡ଼ କାଡୁ କାଡୁ।
ୱାଓ।
ଆଜି ଗୋଡ଼ ଖାଇବା, ଘର ସାରା ଗୋଡ଼ ଆଉ ଘର ସାରା ଗୋଡ଼।
କଙ୍କଡ଼ା ଆମର 6-7 ମାସ ପରେ ଆସିଲା।
ଇଏ ଅଛି କଙ୍କଡ଼ା ମିଟ୍।
କଙ୍କଡ଼ାର ମିଟ୍ ଦେଖ, ଦେଖନ୍ତୁ ଗୋଡ଼ ଭିତରେ ମାଂସ।
ଦେଖା, ହଁ, ଦେଖାଗଲା।
ଖା।
ୟମି ଲାଗୁଛି ଖାଇଲା ବେଳେ।
ୟମ୍ ୟମ୍।
ଭିତର କଣ ଏଟା?
ଫୋପଡ଼ା ହୁଏ।
ତା ଭିତରେ ବି ଗୋଟେ ଥାଏ ସେମିତି।
ଆମେ ଯେମିତି ବହୁତ।
ଖାଇପାରିବିନି।
ମୁଁ ତ ମେନ୍ ଆଉ ରୋହି ଆନ୍ଧ୍ରା।
ମୁଁ ବି ଖାଇପାରିନଥାନ୍ତି, ଖାଇବା।
କଣ ହେଲା, ସକାଳେ ଖାଇପାରିବି, ରାତିରେ ମୁଁ ଖାଇଦେଲି, ତାହେଲେ ଜାଣିବ ହଁ ମୁଁ ଖାଇପାରିବି।
ସେ ହେଲା ପୁରା ଡେରିଂ ଆଜି ହେଇଯାଇଛି। କ'ଣ ଏବେ କଙ୍କଡ଼ା ଖାଇବାକୁ କୋଉ ପୁରା ଡେରିଂ ହେଇଯାଇଛି।
ତାଙ୍କ ପିଉ ବଢ଼ିଆ ଖାଇବ।
ପିଉ ଦିଦି, ଖାଇବୁ ପିଉ ଦିଦି? ଏଇଠି ରଖିଦି।
ଏପଟେ ଟିକେ ପଳେଇ ଆସିବ ଫ୍ୟାନଟା।
ମୋର କଣ ଦେଖା, ମୁଁ କଣ ଖାଇପାରୁନି?
ଆଗ ଛୋଟରୁ ଷ୍ଟାର୍ଟ କର, ଛୋଟରୁ।
ମୁଁ କଣ ଖାଇପାରୁନି?
ଏଇଠି ଏଇଟା ଚୋବେଇକି ଖାଇଯା, ତାପରେ ଏପଟେ ଏପଟେ ଦେବୁ ହେଲା। କେତେ ରସ ଅଛି।
ଦିଦି, ତୁ ଭାତ ନେଇ ନା ବାଟୁ।
ନେ ଆଙ୍ଗୁଳି। ଆ ଭିତରେ କଣ ଅଛି?
ତା ଭିତରେ।
କଙ୍କଡ଼ାର ମାଂସ ଦେଖନ୍ତୁ ଭାଇ।
କଙ୍କଡ଼ା ଖାଇବୁ ମାନେ ଦେହରେ ଲାଗିବ।
कल के सेमीफाइनल्स के डांस ऑफ में कोरिया के सामने इंडिया को सर, बट कोरिया तो नंबर 1 है और इंडिया लास्ट। इंडिया तो पहले राउंड में ही बाहर हो जाएगा सर। Exactly. Do it.
ଏଠି ମୋର କେମିତି ବାହାରିଲା? ପୁରା ସାଇଜ୍, ପୁରା ସାଇଜ୍ ନାଇଁ। ସୋ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ। ଆମ କଙ୍କଡ଼ା ଖିଆ ତ ଏବେ ସରିବନି, ବହୁତ ଟାଇମ୍ ଲାଗିବ ଆହୁରି। ଆମେ କାଡୁ କାଡୁ କୁଡ଼ୁକୁଡ଼ୁ କରିବୁ। ଆମ କୁହୁ ଆଜି ଟିକେ କଙ୍କଡ଼ା ଖାଉଛି। ଅନ୍ୟ ନନଭେଜ୍ ଖାଇବାକୁ ରାଗେ କି ମାନେ ଖାଇବନି ଜମା ଆଉ ସବୁ, କିନ୍ତୁ ଆଜି ଟିକେ କଙ୍କଡ଼ା କି ଦିନିକିଆ ତ ଲଗାତାର କଙ୍କଡ଼ା ଆଣିକି କେମିତି ଖାଇବ? ଟିକେ କ'ଣ ଖାଉଛି, ତାକୁ ଟିକେ ଟାଇମ୍ ଲାଗିବ। ଭାତ ତାର ଯେମିତି ସେମିତି ଥୁଆ ହେଇଛି, ଖାଲି କଙ୍କଡ଼ା ଟିକେ କ'ଣ ଚୋବଉଛି, କିନ୍ତୁ ଭାତ ଥୁଆ ହେଇଛି, ଭାତ ଥୁଆ ହେଇଛି। କିଛି ଭଲ ଲାଗୁଛି ତ ଆଣିବା ମଝିରେ ମଝିରେ ଆଉ କ'ଣ।
ମିଟ୍ ଭଲ ଲାଗୁଛି।
ତ କଙ୍କଡ଼ା ଖାଇବା ସହିତ, କଙ୍କଡ଼ା ଝୋଳ ସହିତ ଆମେ ଏଠି ରହିଲୁ। ଆମେ ଏବେ ଆରାମସେ ଖାଇବୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ବେଲ୍ ଆଇକନକୁ ପ୍ରେସ୍ କରିଦେବେ।
ତାପରେ ଆମେ ଘୁଙ୍ଗୁଡ଼ି ମାରିବୁ ଯାଇକି।
ବାଇ।
ଏତେ ହେଭି ଲଞ୍ଚ ପରେ ହଁ କଫି ପିଆ।
ମୁଁ ଚୁଟିର ମୁଁ ଜେଲସ୍।
କଫି ପିଆ, କଫି ପିଆ।
କେ ଚୁଟି?
ତୁ କ'ଣ ପିଇବୁ କହ?
କଫି।
କଫି, ହଉ ଯା ଯା କରିକି ଆଣ। ତ ହେଭି ଲଞ୍ଚ ପରେ ପରେ ଆମେ ସବୁ ଏ ଘରେ ପୁରା ଆଜି ପାର୍ଟି ମନେଇବାର ପ୍ଲାନ୍ କଲୁ। ଦେଖନ୍ତୁ, ଲାଇଟ୍ ଲଗେଇଛୁ ଅରେଞ୍ଜ କଲର୍, ଏଠି ବ୍ଲୁ କଲର୍ ଲାଇଟ୍ ଲଗେଇକିରି ଆମେ ଏଇ ରୁମ୍ରେ ପାର୍ଟି କରୁଛୁ। ମାନେ କମ୍ବଳ ଫମ୍ବଳ ଘୋଡ଼େଇ ହେଇକିରି ଖାଇବୁ ଏଇଠି। ଆଉ କଫି ନହେଲେ ଚା ବର୍ଷା ଆଉ କୁହୁ କରୁଛନ୍ତି। ଆମେ ପୁରା ଏନ୍ଜୟ ଏଇଠି। ନିଦରେ ବର୍ଷା ପୁରା ଘୁଙ୍ଗୁଡ଼ି ମାରିଲା। ଆଉ କଲେଜ ଯାଇଥିଲା, ଇଞ୍ଜେକ୍ସନ୍ ନେଇଥିଲା। ଆମେ ମା ଝିଅ ଶୋଇନୁ, ଏନ୍ଜୟ କରୁଛୁ। ସେ ଏବେ ଉଠିଲା, ଚା କଫି କରିବ।
ଆସିଲା।
ਮਿੱਠੀ ਗੱਲਾਂ ਕਰਕੇ ਤੂੰ ਨਾ ਜਾ ਛੱਡ ਕੇ, ਛੱਡ ਕੇ। Ay, I think about it every day.
कट गया ये जहां कट गया।
ଦେଖନ୍ତୁ, ଆମ ପାର୍ଟିରେ ଚା ଆସିଗଲା। ମୋର ଟିକେ ଅଧିକା, ତାପରେ ଟିକେ, ତାପରେ ବର୍ଷାର, ତାପରେ ପୁରା କମ୍ କୁହୁର। ଆସ କୁହ।
ଆପଣ ପାର୍ଟି ଆରେଞ୍ଜ କରିଛନ୍ତି ଆପଣ।
ପାର୍ଟିର ହୋଷ୍ଟ, ମେନ୍ ଲିଡର ହେଉଛନ୍ତି କୃତିକା, ମିସ୍ କୃତିକା। ହି।